ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ। ଯୁଗମାନଙ୍କ ମଧ୍ୟରେ ସତ୍ୟଯୁଗ, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ବୃକ୍ଷରେ ଚନ୍ଦନ ଓ ଦେବତାଙ୍କ ମଧ୍ୟରେ ଶ୍ରୀ ମଧୁସୂଦନଙ୍କ ପରି ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏହି କାର୍ତ୍ତିକ ମାସ ହରିହର ଉପାସନାର ଏକ ବିଶେଷ ମୁହୂର୍ତ୍ତ। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟಂ ମଙ୍ଗଲಂ କୁରୁ। ପବିତ୍ର ହରି ଉତ୍ଥାପନୀ ବା ବଡ଼ ଏକାଦଶୀରେ ଜଗତର ପାଳନକର୍ତ୍ତା ବିଷ୍ଣୁ ଓ ଦ୍ୱାଦଶୀରେ ତାଙ୍କର ବାହନ ଗରୁଡ଼ 4 ମାସର ନିଦ୍ରା ପରେ ଏବେ ଉଠି ଯାଇଛନ୍ତି ସମସ୍ତ ସଂସାରର ମଙ୍ଗଳ ବିଧାନ କରିବା ପାଇଁ। ପୁଣି ଶ୍ରୀପୁର ନିବାସ କ୍ଷେତ୍ରେ ପୂର୍ବା ସନ୍ଧ୍ୟା ପ୍ରବର୍ତ୍ତତେ ଉତ୍ତିଷ୍ଠ ଜ୍ୟୋତିର୍ଲିଙ୍ଗାଃ ତ୍ରୈଲୋକ୍ୟಂ ପାବନಂ କୁରୁ। ମାନେ ଚତୁର୍ଦ୍ଦଶୀରେ ମଧ୍ୟ ଦେବଦେବ ମହାଦେବ ଏବେ ନିଦ୍ରା ତେଜି ଯାଇଛନ୍ତି ଓ ଉଠିଛନ୍ତି ସମସ୍ତ ସଂସାରର ମଙ୍ଗଳ କରିବା ପାଇଁ। ପୁଣି ଏପଟେ ମାସ ସାରା ଆମେ କାର୍ତ୍ତିକେର୍ଘ୍ୟಂ କରିଷ୍ୟାମି ପ୍ରାତଃ ସ୍ନାନಂ ଜନାର୍ଦ୍ଦନ ପ୍ରୀତ୍ୟର୍ଥಂ ତବ ଦେବେଶ ଦାମୋଦର ମୟା ସହ କହି ହେ ଜନାର୍ଦ୍ଦନ, ଦେବେଶ୍ୱର, ଦାମୋଦର, ଲକ୍ଷ୍ମୀଙ୍କ ସହିତ ଆପଣଙ୍କ ପ୍ରସନ୍ନତା ପୂର୍ବକ ସ୍ନାନ, ଅର୍ଘ୍ୟ, ପୂଜନ ଆଦି ଆମେ କରିଅଛୁ। ଯେଉଁମାନେ ମାସସାରା ହବିଷ ଆଦିର କଠୋର ନିୟମକୁ ପାଳନ କରିପାରି ନାହାନ୍ତି, ସେମାନେ ବଶିଷ୍ଠ ମହାମୁନିଙ୍କ ମୁଖ ନିଃସୃତ ଶ୍ଲୋକ କାର୍ତ୍ତିକେ ମାସୀ ରାଜେନ୍ଦ୍ର ପ୍ରାରଭ୍ୟୈକାଦଶୀ ତିଥିಂ ଯାବତ୍ ପଞ୍ଚଦଶୀ ରମ୍ୟା ଭବତି ଚନ୍ଦ୍ରପୂର୍ଣ୍ଣିତା ପଞ୍ଚଭୀଷ୍ମ ଇତି ଖ୍ୟାତಂ ତିଥୟଃ ପୁଣ୍ୟଦା ସ୍ମୃତାଃ ନ୍ୟାୟରେ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଭୀଷ୍ମ ପଞ୍ଚକ ଭାବରେ ବା ବକ ପଞ୍ଚୁକ ଭାବରେ ତୁଳସୀ, ସୂର୍ଯ୍ୟ, ଚନ୍ଦ୍ର, ଶ୍ରୀକୃଷ୍ଣ, ଲକ୍ଷ୍ମୀନାରାୟଣ ଓ ଦେବଦେବ ମହାଦେବଙ୍କୁ ମୁରୁଜ, ଫୁଲ, ଚନ୍ଦନ, ଫଳ, ଦୀପ, ଧୂପ, ନୈବେଦ୍ୟ ଆଦିରେ ଆମେ ପୂଜା କରିଛୁ। ହବିଷ୍ୟାଳୀମାନେ ତ ଦଶହରା ପରଦିନଠାରୁ ହିଁ ରାଇ ଦାମୋଦର ବ୍ରତ କରିଆସିଛନ୍ତି। ମା ଓ ଭଉଣୀମାନେ ଓ ଅସଂଖ୍ୟ ଭାଇମାନେ କାର୍ତ୍ତିକ ମାସର ସୋମବାର ବ୍ରତକୁ ପାଳନ କରିଛନ୍ତି। କିଛି ନହେଲେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା ଏହି 3 ଦିନ ବା 3 ତିଥିରେ ତ୍ରିକାର୍ତ୍ତିକ ବା ତୁଳସୀ ତ୍ରିରାତ୍ର କରିଛନ୍ତି। ତେବେ ଏସବୁର ଉଦ୍ୟାପନ ବିଧି କ'ଣ, କିପରି ହେବ ବ୍ରତମାନଙ୍କ ପାରଣ, କାର୍ତ୍ତିକ ପୂର୍ଣ୍ଣିମାର ପୂଜାବିଧି କ'ଣ, ବୋଇତ ଭସାଇବାର ନିୟମ ସବୁ କ'ଣ ରହିଛି, କାହିଁକି ବୋଇତ ଭସାଯାଏ ଓ କିପରି ଭସାଯାଏ, ଛାଡଖାଇ କେବେ ପାଳନ କରାଯାଏ, କାହିଁକି ପାଳନ କରାଯାଏ, ଏହିପରି ବି ପର୍ବମାନଙ୍କର ପ୍ରାସଙ୍ଗିକତା କ'ଣ ରହିଛି ଜାଣିବା ଏହି ଭିଡ଼ିଓରେ। ତେଣୁ ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ। ତେବେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡେଟ୍ସ ଆପଣ ପାଇପାରିବେ ଓ କୌଣସି ମଧ୍ୟ ଭିଡ଼ିଓ ଆପଣଙ୍କ ଦ୍ୱାରା ମିସ୍ ହେବ ନାହିଁ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ଓ ପୂଜା ପର୍ବାଣୀକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ରାଇ ଦାମୋଦର ଓଷା ବା କାର୍ତ୍ତିକ ବ୍ରତ ଓ ପଞ୍ଚୁକର ଉଦଯାପନ ବିଧି କିପରି ହୁଏ ମୁଁ ବୁଝାଇକି କହିବା ପାଇଁ ଚେଷ୍ଟା କରୁଛି, ଶୁଣନ୍ତୁ। ପ୍ରଥମତଃ ତୁଳସୀ ବିବାହର ପରେ ତ୍ରୟୋଦଶୀ ତିଥିରେ ଯେଉଁମାନେ କରିପାରିବେ ବଡ଼ ଓଷା କରନ୍ତି ଓ ସାତ୍ତ୍ୱିକତାର ପରିଚୟ ପ୍ରଭୁ ଧବଳେଶ୍ୱରଙ୍କୁ ରାତିରେ ପୂଜା କରନ୍ତି, ଗଜ ବସା ହୁଅନ୍ତି ଓ ତରଣ ପ୍ରସାଦ ହୁଅନ୍ତି। ତାପରେ ଚତୁର୍ଦ୍ଦଶୀ ଦିନ ହରିହର ପୂଜା କରାଯାଏ। ରାତ୍ରିର 4 ପ୍ରହରରେ 4 ଥର ହରିହର ପୂଜା କରାଯାଏ। ଶିବ ଓ ବିଷ୍ଣୁଙ୍କୁ ଏକାଠି କରି ଗୋଟିଏ ମଣ୍ଡପରେ ପୂଜା କରାଯାଏ। ବିଶେଷ କରି ଯେଉଁ ସ୍ଥାନରେ ଓଷା କୋଠିମାନ ରହିଥାଏ, ଅର୍ଥାତ୍ ଏକାଧିକ ମହିଳା ଓ ପୁରୁଷ ଏକାଠି ହୋଇ ହବିଷ କରୁଥାନ୍ତି ବା ରାଇ ଦାମୋଦର ପୂଜା କରୁଥାନ୍ତି, ସେମାନେ ପୁରୋହିତଙ୍କୁ ବରଣ କରି ଶିବରାତ୍ରିରେ ଯେମିତି 4 ଥର 4 ପ୍ରହରର ପୂଜା ହୋଇଥାଏ, ସେମିତି ରାତି ସାରା 4 ଥର ହରିହର ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଓ ମନ୍ତ୍ର ଉଚ୍ଚାରଣ ସହ ପୂଜିତ ହୋଇଥାନ୍ତି। ସମସ୍ତ ବ୍ରତୀ ଗୁଆ, ନଡ଼ିଆ ଆଦି ପୂଜା ସାମଗ୍ରୀ ଧରି ବସନ୍ତି। ପୁରୋହିତ ସନ୍ଧ୍ୟାରେ ଥରେ, ରାତି 9ଟା ବେଳେ ଥରେ, ରାତି 12ଟାରେ ଥରେ ଓ ପୁଣି ଭୋର 3ଟାରେ ଥରେ ଏହି ପ୍ରକାରରେ 4 ପ୍ରହରର ପୂଜା କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବଦିନ ରାତିରେ ଏହି ପୂଜା ହୋଇଥାଏ। ବ୍ରତୀମାନେ ଚତୁର୍ଦ୍ଦଶୀର ରାତି ସାରା ବା କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବ ଦିନର ଯେଉଁ ରାତି ପଡ଼ିଥାଏ, ସେଥିରେ ରାତି ସାରା ଉଜାଗର ରହି ଦୀପ ଜାଳନ୍ତି।
କୃଷ୍ଣଲୀଳା, ଶିବ ମହିମା, ଭଜନ, ଜଣାଣ, ସ୍ତୁତି ଆଦି ଗାନ ତଥା ସଂକୀର୍ତ୍ତନ କରି ରାତିଯାକ ପାହି ଦିଅନ୍ତି। ସକାଳୁ ନଦୀକୁ ଯାଇ ସ୍ନାନ ଆଦିରୁ ନିବୃତ୍ତ ହୋଇ ତାପରେ ବୋଇତ ଭସାନ୍ତି। ଏହା ତ ହେଉଛି ନିୟମ। ତେବେ ମୁଁ ଯାହା କହିଛି ଯେ ବିଶେଷ କରି ପୁରୀ ତଥା ଯେଉଁଠାରେ ଓଷା କୋଠିମାନ ରହିଛି, ସେଠାରେ ଏମିତି ସବୁ କରିବାର ଦେଖାଯାଏ। କିନ୍ତୁ ଯଦି ଏକୁଟିଆ ପଞ୍ଚୁକ କରୁଛି କେହି ଜଣେ ବା ମେଳି ହୋଇ କଲେ ମଧ୍ୟ, ଯଦି ପାରିବାରିକ ସପୋର୍ଟ ଅଭାବରୁ ବା ଆର୍ଥିକ ଦୃଷ୍ଟିକୋଣରୁ ସମସ୍ତେ ତ ପୁରୋହିତକୁ ଡକାଇ ଚାରି ପ୍ରହରର ପୂଜା କରିବା ସମ୍ଭବ ହେଉନାହିଁ। ତେଣୁ ସେମାନେ ଯଦି ସକ୍ଷମ ଅଛି, ନିଜ ଘରେ ହରିହର ଅର୍ଥାତ୍ ଶିବ ଓ ବିଷ୍ଣୁଙ୍କୁ ପ୍ରତିମା, ଫଟୋ ବା ଗୁଆରେ ମଧ୍ୟ ଏକତ୍ର ଆବାହନ କରି ରାତିରେ ଚାରିଥର ପୂଜା କରିପାରନ୍ତି। ଦୀପ ଜାଳି ରାତିସାରା ଉଜାଗର ରହି ପ୍ରଭୁ ନାମ ସଂକୀର୍ତ୍ତନ କରିପାରନ୍ତି। ଯେଉଁମାନଙ୍କ ଘରେ ଫ୍ୟାମିଲି ସପୋର୍ଟ କାରଣରୁ ବା ଅନ୍ୟ କୌଣସି କାରଣରୁ, ଯେମିତିକି ସ୍ପେସ୍ ଅଭାବରୁ, ଜାଗା ଅଭାବରୁ ଯଦି ଏପରି କରିପାରୁନାହାନ୍ତି, ତେବେ ପ୍ରଭୁଙ୍କୁ କ୍ଷମା ମାଗିନେବା ଉଚିତ ଯେ ହେ ଭଗବାନ, ମୁଁ ଏହି ନିୟମଟି ପାଳନ କରିପାରିଲି ନାହିଁ, ଆଗାମୀ ବର୍ଷମାନଙ୍କରେ ଏହା ପାଳନ ପାଇଁ ମୋତେ ସକ୍ଷମ କରାନ୍ତୁ। ଏପରି କହି ନିଜ ବ୍ରତକୁ ଅଖଣ୍ଡ ରଖି ପୂର୍ଣ୍ଣିମା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଯାଇ ଜଳାଶୟ, ନଦୀ, ପୁଷ୍କରିଣୀ ବା ସମୁଦ୍ରରେ ବୁଡ଼ ପକାଇ, ଯଦି ତାହା ମଧ୍ୟ ସମ୍ଭବ ହେଉନାହିଁ, ତେବେ ନିଜ ଘରେ ସ୍ନାନ ଆଦିରୁ ନିବୃତ୍ତ ହୋଇ ତାପରେ ଡଙ୍ଗା ଭସାଇବା ଉଚିତ। ଏବେ ଡଙ୍ଗା ଭସା କିପରି କରାଯିବ ସେ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ପ୍ରଥମ କଥା ହେଲା, କଦଳୀ ପାଟୁକାରେ ଯେଉଁ ଡଙ୍ଗା ତିଆରି କରାଯାଇ ଭସାଯାଏ, ତାହା ହିଁ ହେଉଛି ଶାସ୍ତ୍ରୀୟ ଓ ତାହା ବାୟୋଡିଗ୍ରେଡେବଲ୍ ହୋଇଥିବାରୁ ପରିବେଶ ପ୍ରଦୂଷଣ ମଧ୍ୟ କରିନଥାଏ, ତେଣୁ ବିଜ୍ଞାନ ସମ୍ମତ ମଧ୍ୟ। ଆପଣ ଯଦି ନିଜ ଘରେ ନିଜ ହାତରେ କଦଳୀ ପାଟୁକାରେ ଡଙ୍ଗା ତିଆରି କରିପାରିଲେ ତେବେ ବହୁତ ଭଲ, କିମ୍ବା ଯଦି ନ ମିଳୁଛି, କାଗଜ ଓ ସୋଲରେ ନିର୍ମିତ ଡଙ୍ଗା ମଧ୍ୟ ଲୋକ ଭସାଉଛନ୍ତି। ଦେଖିବେ, ଚେଷ୍ଟା କରିବେ କଦଳୀ ପାଟୁକାକୁ ହିଁ ଭସେଇବା ପାଇଁ। ଆକ୍ଚୁଆଲି ବିଭିନ୍ନ ରାସାୟନିକ ରଙ୍ଗ ଓ ସୋଲ ପରି ଜୈବ ବିବର୍ଦ୍ଧନ ଅକ୍ଷମ ବା ନନ୍ ବାୟୋଡିଗ୍ରେଡେବଲ୍ ପଦାର୍ଥ ଜଳାଶୟରେ ଭସାଇ ଆମେ ଆମର ପାନୀୟ ଜଳ, ନିତ୍ୟ ବ୍ୟବହାର୍ଯ୍ୟ ଜଳ, ମୃତ୍ତିକା ଆଦିକୁ ପ୍ରଦୂଷଣ କରୁଛୁ ତ କରୁଛୁ, ଆହୁରି ମଧ୍ୟ ଜଳଚର ଜୀବମାନଙ୍କର ଜୀବନକୁ ମଧ୍ୟ ସଙ୍କଟରେ ପକାଉଛୁ। ତେଣୁ ଆମେ ସତର୍କ ହେଲେ ହିଁ ସବୁଠାରୁ ଭଲ। ଅତୀତରେ ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସୁଦୂର ଜାଭା, ସୁମାତ୍ରା, ବାର୍ଲି ଦ୍ୱୀପ ଯାତ୍ରା କରୁଥିଲେ। ସେଠାରୁ ହୀରା, ନୀଳା, ସୁନା, ରୂପା, କଉଡ଼ି ବୋହି ଆଣୁଥିଲେ। ସାଧବ ପୁଅର ଏହି ବୋଇତ ଯାତ୍ରା ଉତ୍କଳରେ ଏକ ମହାନ ପରମ୍ପରା ସୃଷ୍ଟି କରିଥିଲା। ଓଡ଼ିଶାର ନୌବାଣିଜ୍ୟ ଖ୍ରୀଷ୍ଟ ଅବ୍ଦ ବା ଖ୍ରୀଷ୍ଟାବ୍ଦ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ବେଶ୍ ସୁରୁଖୁରୁରେ ଚାଲିଥିଲା। ନୌବାଣିଜ୍ୟ କ୍ଷେତ୍ରରେ ପୁରୀ, ସୁବର୍ଣ୍ଣରେଖା, ବାଲେଶ୍ୱରର ବନ୍ଦର ପ୍ରାଧାନ୍ୟତା ବିସ୍ତାର କରିଥିଲା। ପ୍ରାଚୀନ କାଳର ବୋଇତ ବନ୍ଦାଣର ସ୍ମାରକୀ ଆଜି ଆମେ ପ୍ରାଚୀ ନଦୀ ତଟରେ କଟକ ଝରିଲା ଗ୍ରାମ ନିକଟରେ ଥିବା ବୋଇତ ବନ୍ଦାର ଗଛ, ଏକ ବିରାଟ ବରଗଛ, କାକଟପୁରର ମାଟି ସ୍ତୂପ, ବୋଇତ କୁଦରେ ମଧ୍ୟ ଦେଖିବାକୁ ପାଇଥାଉ। ବିଦେଶୀ ବଣିକମାନେ ମଧ୍ୟ ବାଲେଶ୍ୱରରେ ବସତି ସ୍ଥାପନ କରିଥିଲେ। ଜାଭା ଦ୍ୱୀପର ଅଧିବାସୀମାନେ ନିଜକୁ କ୍ଲିଙ୍ଗ ବା କଳିଙ୍ଗବାସୀ ବୋଲି ପରିଚୟ ଦେଉଥିଲେ। କାର୍ତ୍ତିକ ମାସରେ ସାଧବ ପୁଅମାନେ ବୋଇତ ଅନୁକୂଳ କରି ଆଷାଢ଼ରେ ଫେରୁଥିଲେ। କାଳକ୍ରମେ ଏହି ବୋଇତ ବନ୍ଦାଣ ପରମ୍ପରା ବା ବନ୍ଦାପନା ଲୁପ୍ତ ହୋଇଗଲାଣି। କିନ୍ତୁ ବୀର ଓଡ଼ିଆ ପୁଅର ବା ସାଧବମାନେ ସମସ୍ତ ଘାତ ପ୍ରତିଘାତ ମଧ୍ୟରେ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଏହାକୁ ବଞ୍ଚାଇ ରଖିଥିଲେ। ତା ପରଠୁ ଅତୀତ ପାଲଟି ଯାଇଛି ସେଇଟା। କର୍ପୂର ଉଡ଼ିଯାଇଛି ସିନା, କନା ଖଣ୍ଡିକ କେବଳ ପଡ଼ି ରହିଛି। ସମୁଦ୍ର ବକ୍ଷରେ ବିରାଟ ବୋଇତ ଆଜି ଭାସୁନି। ତାର ପ୍ରତିରୂପରେ ସୋଲ, କଦଳୀ, ବାହୁଙ୍ଗାରେ ବୋଇତ ଛୋଟ ଗଡ଼ିଆ, ପୋଖରୀ, ନଦୀ ଇତ୍ୟାଦିରେ ଭାସୁଛି। ପାନ ଗୁଆ ତା ଉପରେ ରଖି ନାରୀଟିଏ ସ୍ମରଣ କରୁଛି ସେହି ପ୍ରାଚୀନ ଯୁଗର ମହାନ ଶକ୍ତିକୁ। ମଣ୍ଡଳ ଗୋଟିଏ ଲେଖିବେ। ମୁରୁଜରେ ଯେକୌଣସି ଗୋଟିଏ ଫୁଲ ବା କିଛି ଆକୃତି, ଯେମିତି ମୁଁ ଏଠାରେ ପଦ୍ମ ଫୁଲ କରିବା ପାଇଁ ଚେଷ୍ଟା କରିଛି, ସେମିତି କିଛି କରିବେ। ପଦ୍ମ ଫୁଲର ପାଖୁଡ଼ା ପରି କରିଛି, ଅଷ୍ଟଦଳ ପଦ୍ମ ପରି ପ୍ରାୟ ଏକ ଗୋଟେ କରିଛି। ଏହା ଉପରେ ବୋଇତକୁ ରଖି ସେଥିରେ ଯାହା ଆମର ବୋଇତରେ ସାଧବମାନେ ନେଉଥିଲେ, ଯେମିତିକି ଖାଦ୍ୟଶସ୍ୟ ରୂପେ ପଞ୍ଚଶସ୍ୟ, ଗୋଟିଏ ଦୀପ, ଧୂପ ମଧ୍ୟ ଆପଣ ଲଗାଇ ପାରନ୍ତି, ଫୁଲ ଇତ୍ୟାଦିରେ ସଜାଇ କିଛି ଲୋକ ସେଥିରେ କଉଡ଼ି ମଧ୍ୟ ପକାଇଥାନ୍ତି, କାରଣ ତାହା ଲକ୍ଷ୍ମୀ ବା ଧନର ପ୍ରତୀକ, କଉଡ଼ି ପକାଇ। ଆଉ କିଛି ଲୋକ ଅରୁଆ ଚାଉଳ ମଧ୍ୟ ରଖନ୍ତି। ଏପରି ଜିନିଷ ରଖି ତାକୁ ତାପରେ ବନ୍ଦାପନା କରିବେ।
ଦୁବ, ବରକୋଳି ପତ୍ର ଓ ଅରୁଆ ଚାଉଳରେ ବନ୍ଦାପନା କରି ଆଳତି କରି ତାପରେ ଯାଇ ସେହି ଡଙ୍ଗାକୁ ପାଣିରେ ଭସାଇବା ଉଚିତ। ଏହି ଡଙ୍ଗା ଭସାଇଲା ବେଳେ କହିବେ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ ଓ ବଇରେ ବୈଶାଖ, ଏହି ଚାରୋଟି ହେଉଛି ଧର୍ମ ମାସ। ଏହି ଧର୍ମ ମାସର ପୁଣ୍ୟଫଳ ସବୁ ମୋତେ ପ୍ରାପ୍ତି ହେଉ, ଏହା ପ୍ରତିବଦଳରେ ମୁଁ ପାନ ଓ ଗୁଆ ଦାନ କରୁଛି ବୋଲି ଏପରି ସଂକଳ୍ପ କରି ବୋଇତଟିକୁ ଭସାଇ ଦେବା ଉଚିତ। ଏମିତି ବୋଇତ ବନ୍ଦାଣ କରି ତାକୁ ଭସାଇ ଫେରି ସାରିବା ପରେ ପୁନର୍ବାର ବୃନ୍ଦାବତୀଙ୍କ ପାଖରେ ଲିପାପୋଛା କରି ମୁରୁଜ ପକାଇ ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯାଏ। କାର୍ତ୍ତିକ ମାହାତ୍ମ୍ୟ ବା ପଞ୍ଚୁକ ବ୍ରତର ଯେଉଁ ବହି ପଢ଼ା ଚାଲିଥାଏ ତାକୁ ସମ୍ପୂର୍ଣ୍ଣ କରାଯାଏ ଓ ତାପରେ ଘଟଙ୍କୁ ବିସର୍ଜନ କରାଯାଏ। ସବୁଦିନ 7 ଥର ତୁଳସୀଙ୍କୁ ପରିକ୍ରମା କରାଯାଉଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ପରମ୍ପରା ଅନୁଯାୟୀ 21 ଥର ପରିକ୍ରମା କରିବାର ଲକ୍ଷ୍ୟ କରାଯାଏ। ପୁରୀରେ ଥିଲେ ପଞ୍ଚତୀର୍ଥ ଯଥା ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ ଏବଂ ମହୋଦଧି ଦର୍ଶନର ମାନ୍ୟତା ରହିଛି ଓ ସେଠାରେ ମଧ୍ୟ କଳସ ଉଭାଯାଏ। କିନ୍ତୁ ଯଦି ଆପଣ ପୁରୀରୁ ବାହାରେ ଅଛନ୍ତି ତେବେ ନିକଟସ୍ଥ ଜଳାଶୟରେ ମଧ୍ୟ ଏପରି କରିପାରନ୍ତି। ତାପରେ ଦେବ ଦର୍ଶନ କରିବାର ପରମ୍ପରା ରହିଛି। ଲୋକେ 5, 7, 11 ଆଦି ସଂଖ୍ୟାରେ ବିଭିନ୍ନ ଦେବ ମନ୍ଦିରକୁ ଯାଇ ଦେବତାମାନଙ୍କୁ ଦର୍ଶନ କରନ୍ତି। ଶେଷରେ କୁଳପୁରୋହିତ ବା ଯେକୌଣସି ଯୋଗ୍ୟ ବ୍ରାହ୍ମଣଙ୍କୁ ସଞ୍ଚା, ଦକ୍ଷିଣା ଆଦି ଦେଇ କାର୍ତ୍ତିକ ବ୍ରତ ସମାପନ ଓ ପୁଣ୍ୟ ପ୍ରାପ୍ତି ନିମନ୍ତେ ଆଶୀର୍ବାଦ ଭିକ୍ଷା କରାଯାଏ। ଏହିପରି ଭାବରେ କାର୍ତ୍ତିକ ବ୍ରତକୁ ସମ୍ପୂର୍ଣ୍ଣ କରାଯାଏ। ତା ପରଦିନ ଛାଡଖାଇ। ଛାଡଖାଇରେ ବିରି ପିଠା ବୃନ୍ଦାବତୀଙ୍କ ପାଖରେ ଭୋଗ ହୁଏ। ବିରି ଗୋଟିଏ ମାସ ପର୍ଯ୍ୟନ୍ତ ଖାଇବାକୁ ଛଡ଼ା ଯାଇଥାଏ। ତାହା ବୃନ୍ଦାବତୀଙ୍କ ପାଖରେ ସମର୍ପଣ ହେଲା ପରେ ବ୍ରତୀ ଓ ଅନ୍ୟମାନେ ଖାଇଥାନ୍ତି। ଏହା ଛଡ଼ାଯାଇ ତାପରେ ଖିଆଯାଉଥିବାରୁ ଏହାକୁ ଛାଡଖାଇ ବୋଲି କୁହାଯାଏ। ତା ସହ ଯେଉଁ ସବୁ ଜିନିଷ କାର୍ତ୍ତିକରେ ବାରଣ ଥିଲା ମାର୍ଗଶିର ମାସରେ ଖିଆଯାଏ। ମୂଳା, କଖାରୁ, କଲରା ଆଦି ସବୁ ପରିବା ମଧ୍ୟ ଖିଆଯାଏ। ତେବେ ମୁଁ ଯେମିତି ସବୁ ଭିଡ଼ିଓରେ ଆପଣଙ୍କୁ କହିଥାଏ ଯେ ଆମର ସବୁ ଓଷା, ବ୍ରତ, ପୂଜାର ଦାର୍ଶନିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ କାରଣ ରହିଛି। ସେମିତି କାର୍ତ୍ତିକ ମାସର ଏହି କଠୋର ନିୟମ ଓ ଛାଡଖାଇର ମଧ୍ୟ ମାନ୍ୟତା ରହିଛି। ପ୍ରଥମରୁ କହି ରଖେ ବୈଜ୍ଞାନିକ କାରଣ ବିଷୟରେ। ବୈଜ୍ଞାନିକ କାରଣ ବିଷୟରେ ମୁଁ ଅନ୍ୟ ଭିଡ଼ିଓ ମାନଙ୍କରେ ମଧ୍ୟ କହିସାରିଛି ଯେ ପ୍ରାଣଦାୟିନୀ ସୂର୍ଯ୍ୟରଶ୍ମିର ପରିମାଣ କମ୍ ଥିବାରୁ ଏହି ମାସରେ ଗରିଷ୍ଠ, କଫ ସୃଷ୍ଟିକାରକ ଓ ଉତ୍ତେଜକ ଦ୍ରବ୍ୟ ଖିଆଯାଏ ନାହିଁ। ଅନ୍ୟଥା ଆୟୁର୍ବେଦ ଦୃଷ୍ଟିରୁ ଶରୀରରେ ବାତ ଓ କଫଜନିତ ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ। ଇନଫେକ୍ସନର ସମ୍ଭାବନା ଅଧିକ ରହୁଥିବାରୁ ଯେଉଁ ସବୁ ଖାଦ୍ୟରେ ରୋଗ ଜୀବାଣୁ ଅଧିକ ଥିବାର ସମ୍ଭାବନା ଥାଏ ସେହି ଖାଦ୍ୟକୁ ମଧ୍ୟ ବର୍ଜନ କରାଯାଏ। ଏହିପରି ଭାବରେ ଏହାର ବୈଜ୍ଞାନିକ କାରଣ ରହିଛି। ବର୍ତ୍ତମାନ ଦାର୍ଶନିକ ବା ଆଧ୍ୟାତ୍ମିକ କାରଣ ବିଷୟରେ ଆସନ୍ତୁ ଜାଣିବା। ମୁଁ ସେ ବିଷୟରେ କହୁଛି, ଆପଣ ଟିକେ ଯଦି ଧ୍ୟାନ ଦେଇକି ଶୁଣିବେ ତେବେ ନିଶ୍ଚିତ ବୁଝିପାରିବେ। ପ୍ରଥମ କଥା ତ ଆମେ ସମସ୍ତେ ମାୟା ମୋହ ବନ୍ଧନରେ ବନ୍ଧା। ଆମେ ନିଜ ମଧ୍ୟରେ ମାୟା, କ୍ରୋଧ, କାମ ଇତ୍ୟାଦିକୁ ନଷ୍ଟ କରିଦେଲେ ମଧ୍ୟ ସେଗୁଡ଼ିକରୁ କେବେ ମଧ୍ୟ ମୁକୁଳି ପାରିବା ନାହିଁ। କହିବାର ମାନେ ହେଉଛି ଆପଣ ସଂସାରରେ ଅଛନ୍ତି ମାନେ ଆପଣ କ୍ରୋଧ କରନ୍ତୁ ବା ନ କରନ୍ତୁ, କେହି ନା କେହି ଆପଣଙ୍କୁ କ୍ରୋଧ କରିବ। ଆପଣ ଈର୍ଷା କରନ୍ତୁ ବା ନ କରନ୍ତୁ, ନିଶ୍ଚିତ ଭାବରେ କେହି ନା କେହି ଆପଣଙ୍କ ପ୍ରତି ଈର୍ଷାଳୁ ହେବ। ତେଣୁ ଏ ସଂସାରର ଯାବତୀୟ ନିନ୍ଦା, ପ୍ରଶଂସା, କ୍ରୋଧ, ଲୋଭ, ଆସକ୍ତିରୁ ମୁକୁଳିବାର ଏକମାତ୍ର ଉପାୟ ହେଉଛି ମୁକ୍ତି ବା ଈଶ୍ୱରଙ୍କର ଶରଣାପନ୍ନ ହେବା। କିନ୍ତୁ ଏହି ମୁକ୍ତି ଏତେ ସହଜସାଧ୍ୟ ମଧ୍ୟ ନୁହେଁ। ଯେବେ ଯାଏ ସଂସାରର ପ୍ରତି ଘୋର ଉଦାସୀନତା ନ ଆସିଛି, ମୁକ୍ତି ମିଳିପାରେ ନାହିଁ। ଆଉ ସମସ୍ତଙ୍କ ମନରେ ମଧ୍ୟ ସଂସାର ପ୍ରତି ଏ ଉଦାସୀନତା ବା ଅନାସକ୍ତ ଭାବ ହଠାତ୍ ଆସିବ ଏହା ସମ୍ଭବ ମଧ୍ୟ ନୁହେଁ। ତେଣୁ ଆମ ମୁନି ଋଷି ଏପରି ଅନେକ ଓଷା, ବ୍ରତ ଆଦିର ପ୍ରଚଳନ କରିଛନ୍ତି। ଧୀରେ ଧୀରେ ଦିନେ, ତାପରେ 2 ଦିନ, ତାପରେ ସପ୍ତାହେ, ତାପରେ ମାସେ ବା ବର୍ଷେ ପର୍ଯ୍ୟନ୍ତ ମଧ୍ୟ କିପରି ନିଜର ଖାଦ୍ୟ ପାନୀୟ ଆଦିକୁ ନିୟନ୍ତ୍ରଣ କରି ଲୋଭ, କାମନା, ଈର୍ଷା, କ୍ରୋଧକୁ ଦମନ କରାଯିବ ତାହା ହିଁ ହେଉଛି ଲକ୍ଷ୍ୟ। ବର୍ଷ ପରେ ବର୍ଷ ଏମିତି ପ୍ରାକ୍ଟିସ୍ ଜାରି ରହିଲେ ବାନପ୍ରସ୍ଥ ବା ସନ୍ନ୍ୟାସ ନେବା ସମୟ ବେଳକୁ ଯେପରି ସୁସ୍ୱାଦୁ ଖାଦ୍ୟ, ତୁଳିତଳ୍ପ ଶଯ୍ୟା ବିନା ମଧ୍ୟ ମନୁଷ୍ୟ ବଞ୍ଚିପାରିବ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ପାଦେ ପାଦେ ଆଗକୁ ବଢ଼ିପାରିବ, ଏହା ହିଁ ହେଉଛି ଆମ ମୁନି ଋଷିମାନଙ୍କ ଲକ୍ଷ୍ୟ। ତେବେ ଏତିକି ହିଁ କହିବି, ମନେ କରୁଛି ଆପଣମାନେ ବୁଝିପାରିଲେ ଯେ ଏହି କାର୍ତ୍ତିକ ବ୍ରତର ଉଦ୍ଦେଶ୍ୟ କ'ଣ। ଆମ ମଧ୍ୟରେ ଧୀରେ ଧୀରେ ସେଇ ମହାଶକ୍ତି ଆଡ଼କୁ ଆକର୍ଷଣ କରିବାର ଯୋଗ୍ୟତାକୁ ଉତ୍ପନ୍ନ କରାଇବା ହିଁ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଯଦି ଆପଣଙ୍କୁ ଭଲ ଲାଗିଲା ଉପସ୍ଥାପନାଟି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଓ ନିଜର ପରିଜନମାନଙ୍କ ସହ ସେୟାର ମଧ୍ୟ କରିବେ। କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ପୁଣି ଥରେ କହି ରଖେ ଯେ ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ଓ ପୂଜା ପର୍ବାଣୀକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସମସ୍ତଙ୍କ ପାଇଁ ଏହି କାର୍ତ୍ତିକଟି ପୁଣ୍ୟ ମାସ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।